ମୈଦାନରେ ଲେଡି ବୁମ୍ରା, ବୋଲିଂର ଯାଦୁ, ଫ୍ୟାନ୍ସ ଚକିତ। ସ୍କୁଲ ୟୁନିଫର୍ମରେ ଜବରଦସ୍ତ ଆକ୍ସନ। କ୍ରିକେଟର ଏକ ନମ୍ବର ବୋଲର, କହିବାକୁ ପଡ଼େନି ନା, ବୁମ୍ ବୁମ୍ ବୁମ୍ରା। ବିଶ୍ୱ କ୍ରିକେଟର ସବୁଠାରୁ ବିପଜ୍ଜନକ ବୋଲର। ବୁମ୍ରାଙ୍କ ଖାସିୟତ ହେଉଛି ତାଙ୍କ ବୋଲିଂ ଷ୍ଟାଇଲ। ବୁମ୍ରାଙ୍କ ବୋଲିଂ ଆଗରେ ହାର ମାନନ୍ତି ଗୋଟିଏ ପରେ ଗୋଟିଏ ବ୍ୟାଟର। ବୁମ୍ରାଙ୍କ ବୋଲିଂକୁ ସାମ୍ନା କରିବା ପ୍ରତି ବ୍ୟାଟରଙ୍କ ପାଇଁ ଆହ୍ୱାନ। ବୁମ୍ରା ଏବେ ଅନେକ ଯୁବ ଖେଳାଳିଙ୍କ ପ୍ରେରଣା। ତାଙ୍କ ଭଳି ବୋଲିଂ କରିବାକୁ ଅନେକ ଯୁବ ତାରକା ଆଗ୍ରହୀ। ବିଶ୍ୱ କ୍ରିକେଟରେ ବୁମ୍ରା କେତେ ଲୋକପ୍ରିୟ ତାହା ନାହିଁ ଅଛପା। ସେ ଝିଅ ହେଉ ବା ପୁଅ। ଏବେ ମାର୍କେଟରେ ଦେଖିବାକୁ ମିଳିଛି ସାମ୍ପ୍ରତିକ ଉଦାହରଣ। ରେଡି ଷ୍ଟେଡି ଗୋ, ଆକ୍ସନ ମୁଡ୍ରେ ଲେଡି ବୁମ୍ରା। ଷ୍ଟାଇଲ ଯେମିତି, ସ୍ପିଡ୍ ବି ସେମିତି। ଯେ କେହି ବି ଦେଖିବ ଘଡ଼ିଏ ଅନେଇବ। ଜସପ୍ରୀତ ବୁମ୍ରାଙ୍କ ଭଳି ପୁରା ଅବିକଳ ବୋଲିଂ। ଶେଷରେ ଖେଳାଳି ବି କ୍ଲିନ୍ ବୋଲ୍ଡ। ଛାତ୍ରୀଙ୍କ ୟର୍କରରେ ମାଟି କାମୁଡ଼ିଥିଲେ ଖେଳାଳି। ପ୍ରଥମ ବଲ୍ରେ କରିଦେଇଥିଲେ ସ୍ୱିପ୍, ତା ପୁଣି ସ୍କୁଲ ୟୁନିଫର୍ମରେ। ସଙ୍ଗେ ସଙ୍ଗେ ଏହି ଭିଡିଓଟି ବେଶ୍ ହୋଇଥିଲା ଭାଇରାଲ। ଲୋକେ ଦେଖୁ ଦେଖୁ କହିଥିଲେ ଲେଡି ବୁମ୍ରା। ବୁମ୍ରାଙ୍କ ପରି ବୋଲିଂ କରୁଥିବା ଝିଅ ଜଣକ ହେଉଛନ୍ତି ଜଣେ ଛାତ୍ରୀ। ନାଁ ତାଙ୍କର ମାୟରା ଜେନ୍, ରୁହନ୍ତି ବେଙ୍ଗାଲୁରୁରେ। ମାୟରାଙ୍କ କହିବା କଥା, ବୋଲିଂ ସମୟରେ ଜଣେ ମହିଳା କ୍ରିକେଟର ଭଳି ମୋର ଅନୁଭୂତି ଥିଲା। ଭିଡିଓଟି କୌଣସି ଲିଗ୍ ମ୍ୟାଚ୍ର ନଥିଲା, ବୋଧହୁଏ ଏହା ସ୍କୁଲରେ ଚାଲିଥିବା ନେଟ୍ ପ୍ରାକ୍ଟିସର ଦୃଶ୍ୟ। ତଥାପି ଲୋକେ ଭାଇରାଲ ଭିଡିଓର ଖୁବ୍ କରୁଛନ୍ତି ତାରିଫ। ଛାତ୍ରୀ ଜଣକ କେବଳ ଘାତକ ବୋଲିଂରେ ମାହିର ନୁହନ୍ତି, ବ୍ୟାଟ୍ରେ ବି ଦେଖାଉଛନ୍ତି ଜଲୱା। କମ୍ ବୟସରେ ପାଠ ସାଙ୍ଗକୁ କ୍ରିକେଟରେ ବି ରେକର୍ଡ କରିବା ଲକ୍ଷ୍ୟରେ ମାୟରା। ଯଦି ମାୟରାଙ୍କ ସ୍କିଲ୍କୁ ଚାନ୍ସ ମିଳନ୍ତା, ହୁଏତ ବୁମ୍ରାଙ୍କ ପରି ଟିମ୍ ଇଣ୍ଡିଆରେ ଜବରଦସ୍ତ ପ୍ରଦର୍ଶନ ଦେଖାଇବେ, ଏହା ନିଃସନ୍ଦେହ। Bureau report, Pranay news 7 digital.